ଆହା ହା ହା, କି ଦୃଶ୍ୟ ମ! ଆରେ, କାହାର ସର୍ବନାଶକୁ କାହାର ପୁଷମାସ। ଇଆଡ଼େ ବନ୍ୟା ପାଣିରେ ଲୋକ ଭାସିଗଲେଣି, ସେଠି ଥାର୍ଡ ଫ୍ଲୋରରେ ସରକାର ଶୋଇପାରୁନାହାନ୍ତି। ଏଠି ତ ଫୁଲ ଗଡ଼ିଆ ମରା ଚାଲିଛି। ଆଉ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ଆଜି କାଚ ମାର୍କା ସୋରିଷ ବାଟଣ ମାଛ ଝୋଳଟିଏ ହବ। ଆରେ, ଇଏ କି ଭିଡ଼ ମ, ଖାଲି ହାଳୁ ହାଳୁ ଲୋକ। କରୋନା ଫରୋନା ଆମ ରାଜ୍ୟରୁ ପଳେଇଲା କି?
ଭାବିଥିଲି ବେପାର କରି ଚଳେଇବି ସଂସାର, ଏମିତିକା ପରିସ୍ଥିତି କଲା ମତେ।
କିରେ, ମାଛ ଅଛି ନା ତୁଛାଟାରେ ପହୁଳ ବାଡ଼ିଆ ଚାଲିଛି ମ? ମାଛ ମାରିବାକୁ ଜାଲ ନାହିଁ, ଏଠି ମଣିଷ ଗୋଟାକୁ ମଶାରୀ ଗୋଟାଏ। ବା ବା!
ଚାଲୁନାହିଁ ଆଜିକାଲି ଦୋକାନରେ ବେପାର।
ମାଛ ଧରିବାର କି ସୁନ୍ଦର ଉପାୟ ମ! ମାଛ କାହିଁ ତ ଦିଶୁନି ମୋଟେ। ଏଠି ତ ଖାଲି ଯାତେରା। ଆଉ ମାଛ ମରା ଯାତ୍ରା ନା କରୋନା ଯାତ୍ରା ମ?
ହେ ପ୍ରଭୁ, କଣ ଗୋଟେ କର ଏ କାରି।
ଘରେ ଇଆଡ଼େ ହବଣି ସୋରିଷ ରସୁଣ ବାଟଣ, ହେଲେ ଜାଲ ତ ଜମା ଉଠୁନି। ଆଉ କିଏ କିଏ ଗୋଟେ ଆମକୁ ଗଣ୍ଡେ ଦିଅଣ୍ଡା ମାଛ ଦେଖାହେ, ଆମେ ଟିକେ ଖୁସି ହୋଇଯାଉ। ଯାହା ଲାଗିଲାଣି ଆଜି ସୋରିଷ ବାଟଣଟା ପାଣିଚିଆ ହେଇଯିବ। ହଁ ମ, ମାଛ ପଡ଼ୁ କି ନ ପଡ଼ୁ, ଗୋଟେ ତ ଖୁସି। ଆଉ ଏପଟେ ପୋଲକୁ ସେପଟେ ପୋଲ। କିଏ ଜଣେ ଆମର ଶିକଚାଲିଆ ଭାଇ ଉପରେ ଥାଇ ଭିଡ଼ିଓଟେ କରି ଭାଇରାଲ କରିଦେଇଛନ୍ତି। ଭଲ ଭଲ। ଦର୍ଶକ ବନ୍ଧୁ, ଇଏ ହେଉଛି ଅନୁଗୁଳ ଜିଲ୍ଲା ଛେଳିପଡ଼ା ବ୍ରିଜ ତଳର ଦୃଶ୍ୟ। ବଢ଼ି ପାଣି ଆସିଲା, ସବୁଠି ବୁରି ପଡ଼ିଲା। ଏଠି କିନ୍ତୁ ଉତ୍ସବ ଲାଗିଲା। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ମାଛ ମରାଳି ଲମ୍ବିଛନ୍ତି। ବସ୍ତା, ବ୍ୟାଗ, ମୁଣି, ଅଣ୍ଟି କେତେ କ'ଣ ଆଣିଛନ୍ତି। ଏଇଥିରେ ଆଜି ମାଛ ନେଇକି ଯିବେ। ପୁଅ, ଝିଅ, ବୁଢ଼ା ବୁଢ଼ୀ ସମସ୍ତେ ଏଠି ଛାମୁଡ଼ିଛନ୍ତି ମାଛ ପାଇଁ। ଆଉ ଗୋଟେ ଦେଖିଲା ଭଳିଆ ଦୃଶ୍ୟ ହେଇଛି ଆଉ ନା କ'ଣ କହୁଛ?
ସବୁ ମାୟାରେ ମାୟା।
ଦେଖୁନାହାନ୍ତି, ବ୍ରିଜ ଉପରେ ଆମର ଭାଇମାନେ କେମିତି ନେପେଟେଇକି ଅନେଇଛନ୍ତି। ଯାହା କହରେ ଭାଇ, ଆମ ଲୋକଙ୍କୁ ଜମା ପାରି ହବନି। ଆରେ, କି କରୋନା ମ, କରୋନା ଏ ବଢ଼ି ପାଣିରେ ଭାସିଗଲା। ଆମକୁ ଟିକେ ନଈ ମାଛ ଦରକାର। ବଢ଼ି ପାଣିରେ ନଈ ମାଛ ଟିକେ ସୋରିଷ ବାଟଣ ଦେଇ ଗଲଗଲିଆ କରିଦେଇ ଠକରା ଆମ୍ବୁଲଟିଏ ପକେଇଦେଲେ, ଓହ, ଆଉ କହନା, ପାଟିରୁ ତ ନାଳ ଗଡ଼ିଯିବ। ଆଉ ବେଶୀ ଭାବନି। ଏ ଭିଡ଼ିଓଟି ଦେଖି କ'ଣ ଭାବୁଛନ୍ତି ଗୋଟେ ଯୋଡ଼େ କମେଣ୍ଟ ଫୋପାଡ଼ି ଦିଅନ୍ତୁ। ଆପଣ ସବୁବେଳେ ଓଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିଲେ, ଇଏ ହେଉଛି ଡିଜିଟାଲ ଫ୍ୟୁଜ୍। ଏ ବାବଦରେ ନିଜର ମତ ଦେବାକୁ କେବେ ଭୁଲିବେନି। କହିବେ ଓ ସେୟାର କରିବେ। ଜୟ ଜଗନ୍ନାଥ।